ସମ୍ବଲପୁର ଜିଲ୍ଲାରେ ଏବର୍ଷ ଧାନକିଣା ସମ୍ପୂର୍ଣ୍ଣ ମିଲର୍ସଙ୍କ ମର୍ଜିରେ ଚାଲିଛି। ଯୋଗାଣ ବିଭାଗ ସହ ଅସାଧୁ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସମସ୍ୟା ଭୋଗୁଛନ୍ତି ଚାଷୀ। ସରକାର ଯେଉଁ କ୍ୟାପ୍ ଷ୍ଟୋରେଜ ବ୍ୟବସ୍ଥା ଘୋଷଣା କରିଥିଲେ, ତାହା ସମ୍ବଲପୁର ଜିଲ୍ଲାରେ କାର୍ଯ୍ୟକାରୀ ହୋଇନଥିବା ବେଳେ ଚାଷୀଠାରୁ ପ୍ରତି ବସ୍ତାରେ 2ରୁ 4 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ମାଧ୍ୟମରେ କାଟି ଦିଆଯାଉଛି।
ମିଲର୍ସଙ୍କ ମର୍ଜିରେ ଚାଲିଛି ଧାନକିଣା, ସମର୍ଥନ କରୁଛି ଯୋଗାଣ ବିଭାଗ, ଆଖି ବୁଜିଦେଇଛି ଜିଲ୍ଲା ପ୍ରଶାସନ। ବସ୍ତା ପିଛା 2ରୁ 4 କେଜି କଟନୀ ଛଟନୀ ହେଉଛି। ଆଖି ବୁଜା ସମର୍ଥନ କରୁଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଯୋଗାଣ ଅଧିକାରୀଙ୍କ ଛତ୍ରଛାୟାରେ ରହି ମିଲ୍ ମାଲିକ ସବୁ ଆଇନ କାନୁନକୁ ମୋଡ଼ି ମକଚି ଦଳି ଦେଇଛନ୍ତି। ଚାଷୀ ପଞ୍ଜୀକରଣ ବ୍ୟବସ୍ଥା ବି ଫେଲ୍ ମାରିଛି। ନକଲି ପରିଚୟ ପତ୍ର ମାଧ୍ୟମରେ ମିଲର୍ସ ଧାନ କ୍ରୟ କରୁଛନ୍ତି। ଏମିତି ଧାନ କିଣିବା ପୂର୍ବରୁ ସବୁ ବଡ଼ ବଡ଼ ମିଲ୍ସରେ ଧାନ ଗଚ୍ଛିତ ରହିଥିବା ଦେଖିବାକୁ ମିଳିଛି। ଅଧିକାଂଶ ମଣ୍ଡିରେ ଧାନ କିଣାବିକା କେବଳ କାଗଜପତ୍ରରେ ଚାଲିଛି। ସେପଟେ ବିଚରା ଚାଷୀ କରିବ ବା କ'ଣ?
କିଏ ତ କାହାର ମା ବାପ ନାଇଁନ, କେତେ ଆସବାର ହିଁ ନାଇଁନ। ଆଜ କାଲି ଧାନ ଦେଇକିରି ପଲେଇଛନ୍, ଆଉ ଆସିଲେ ଏଇ ଧାନ ନାଇଁନ, ସେ ଧାନ ନାଇଁନ, ଗୋଟେ ପଏଣ୍ଟ କି ଯୋଡ଼େ ପଏଣ୍ଟ ଯଦି ବି ମଶ୍ଚର ବାହାରୁଛେ ସେଟା ବି ନାଇଁନ, ତୁମେ ଶୁଖେଇକିରି ଆନ, ନହେଲେ ଶୁଖ। ଦେଖୁନ ଆଜ୍ଞା, ଶୁଖଉଛନ୍ ଲୋକମାନେ କେତେ ହଇରାଣ ହେଇକିରି ରାତି ସାରା ରହିକିରି ଧାନ ଶୁଖଉଛନ୍।
ଯଦି ସେ ଚାଉଳ ରଖି ପାରୁଛନ୍ତି ସେମାନେ ସେ କଣ୍ଟାରେ ମିଲ୍ଟାରୁ, ଆଉ ଚାଷୀରୁ ଧାନ ରଖବା ଲାଗି କାହିଁ ନାରାଜ ହେବେ? ସେ କଣ୍ଟା ହେବାର କଥା, ସେ କଣ୍ଟା ଚାଷୀ ହେଲା, ପ୍ୟାକିଂ କାଟିଦେଲା, ପଲାଇଲା। ସେ ବିଲ୍ଟା ଦିନେ ଦିନେ ଦଉଁ, 2 ଦିନ ଦଉଁ ପେମେଣ୍ଟଟା, ସେଟା ରାଜି ଚାଷୀଟା।
ଏନେଇ ଯୋଗାଣ ଅଧିକାରୀଙ୍କ ସଫେଇ ହେଲା, ସରକାରଙ୍କ ନୂଆ ନିୟମକୁ କାର୍ଯ୍ୟକାରୀ କରିବାରେ ସମୟ ଲାଗିବ। କାରଣ ଅନଲାଇନ୍ ପଞ୍ଜୀକରଣ, ବ୍ୟାଙ୍କ ଆକାଉଣ୍ଟକୁ ଧାନ ବିକ୍ରିର ଅର୍ଥ ପଠାଇବାରେ ସମସ୍ୟା ହେଉଛି। କଟନୀ ଛଟନୀ କଥାକୁ ଉଭୟ ଜିଲ୍ଲା ଯୋଗାଣ ଅଧିକାରୀ ଓ ଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ଅସାଧୁ ମିଲରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ କୌଣସି ସୂଚନା ଦେଇନାହାନ୍ତି।
ସେମାନେ ବେଶୀ ଡିମାଣ୍ଡ କରୁଛନ୍ତି, ଆମର ଏଇ ଧାନର କ୍ୱାଲିଟି ହେଉନି, ଏକର୍ଡ଼ିଂଲି ଆମେ ଚାଉଳ ଦେଇପାରୁନୁ, ଆମକୁ ଟିକେ କ୍ୱାଲିଟି ଧାନ ନେବା ପାଇଁ ସେମାନେ ଟିକେ ଆଡ଼େଇ ବସିଛନ୍ତି। ଆମର ପ୍ରଥମେ ସେତେବେଳକୁ ମିଲରଙ୍କର ରିଜର୍ଭ ଚାଲିଥିଲା, ସେଇଟା ପାଇଁ ଆମେ ଡେଟ୍ ଏକ୍ସଟେନସନ୍ କରିବାକୁ କହିଥିଲୁ। ତେଣୁ ସେଇ ହିସାବରେ ଆଜି ଆମେ ସଲ୍ଭ ହେଇଯିବ ବୋଲି ଆଜି ଆମେ ଭାବୁଥିଲୁ। ଏ ଦିନେ ଦିନ ଭିତରେ ମଧ୍ୟ ସମାଧାନ ହେଇଯିବ।
ଏଇଟା ତ ଏବେ ମୋତେ ଜଣାପଡ଼ିଲା କି କିଛି ମିଲର ମାନେ କଟନୀ ଛଟନୀ କରୁଛନ୍ତି। ଆକ୍ଚୁଆଲି FAQ କ୍ୱାଲିଟିର ଯଦି ଧାନ ଅଛି ତ ସେହି ମିଲର ମାନଙ୍କୁ ବିକି କିଣିବା କଥା, ସେଇଟା ହିଁ ସେମାନେ କରୁଛନ୍ତି। ଆଉ କ'ଣ ଯଦି କିଛି ଅଲଗା କରୁଥିବେ, I will take necessary inquiry and action.
ସମ୍ବଲପୁରରୁ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।